ଭାରତୀୟ ବାୟୁସେନାର ବାୟୁ ଶକ୍ତି 24 ଏକ୍ସରସାଇଜ ରାଜସ୍ଥାନର ପୋଖରାନରେ ଶକ୍ତି ପ୍ରଦର୍ଶନ କଲା ଆଇଏଏଫ୍। ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ଏହି ମିଳିତ ଅଭ୍ୟାସ କରାଯାଇଥିଲା। ଅଭ୍ୟାସ ବେଳେ ନିଜର ବିଧ୍ୱଂସ କ୍ଷମତା ଦେଖାଇଥିଲେ ସେନାର ଲଢୁଆ ବିମାନ। ବାୟୁସେନାର 120 ଯୁଦ୍ଧ ବିମାନ ଏହି ଅଭ୍ୟାସରେ ସାମିଲ ହୋଇଥିଲେ। ଏହି ଅବସରରେ ଲଙ୍ଗ ରେଞ୍ଜ ଡ୍ରୋନ୍ ଏବଂ ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ ପ୍ରଦର୍ଶନ କରାଯାଇଥିଲା।
4 is the armed variant for attack.
ଏହି ଅଭ୍ୟାସର ଥିମ୍ ଥିଲା "Lightning strike from the sky".
Close air support and high altitude operations aircraft.
ଯୁଦ୍ଧ ଅଭ୍ୟାସରେ Rafale, Sukhoi 30 MKI, MiG-29, Mirage 2000, Tejas ଏବଂ ହକ୍ ଯୁଦ୍ଧ ବିମାନ ଭାଗ ନେଇଥିଲେ।
Attack. And
ବିଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ଦିଗକୁ କିଭଳି ଶତ୍ରୁ ଉପରେ ଦିଗରୁ ଶତ୍ରୁ ଉପରେ କିଭଳି ଆକ୍ରମଣ କରାଯାଇପାରିବ, ତାହାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି ଅଭ୍ୟାସ ବେଳେ ବହୁ ବୋମା ଏବଂ ମିସାଇଲ ବ୍ୟବହାର ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଯୁଦ୍ଧ ବିମାନ ନିଜ ଯୁଦ୍ଧ କଳା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଥିଲା। C-17 super Hercules ବିମାନ ମଧ୍ୟ ଏହି ଅଭ୍ୟାସରେ ବ୍ୟବହାର କରାଯାଇଥିଲା। ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏହି ଅବସରରେ ଉପସ୍ଥିତ ଥିଲେ।